जो एक जुमला पार्टी ने बनाया, वो धर्म को हम नहीं मानता है।
ଧାର୍ମିକ ସଭାରେ କରିଦେଲେ ରାଜନୀତି, ଦେଲେ ହିନ୍ଦୁ ବିରୋଧୀ ମନ୍ତବ୍ୟ। କହିଲେ ସନାତନ ଧର୍ମ ହେଉଛି ମଇଳା ଧର୍ମ, ଯାହାକୁ ମୁଁ ମାନେନାହିଁ। ଇଦ ଉଲ ଫିତର ଅବସରରେ ତୁଷ୍ଟିକରଣ ରାଜନୀତି କରି ଫସିଗଲେ ବଙ୍ଗଳାର ବାଘୁଣୀ ମମତାରାଣୀ। ଦର୍ଶକବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁବେଳେ ତାଙ୍କ ବିବାଦୀୟ ଓ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇ ଚର୍ଚ୍ଚାରେ ରହିବାକୁ ଭଲ ପାଉଥିବା ଦେଖିବାକୁ ମିଳୁଛି। କିଛିଦିନ ତଳେ ଲଣ୍ଡନରେ ମଧ୍ୟ ତାଙ୍କୁ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିଜ ତୁଣ୍ଡରେ ତୁଣ୍ଡି ନଥିବାରୁ ବିଜେପିକୁ ବିରୋଧ କରୁ କରୁ ଧର୍ମ ବିରୋଧୀ ହୋଇଯାଇଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି।
नाम जानबूझ के एक गंदा धर्म जो इसने बनाया, जो एक जुमला पार्टी ने बनाया, वो धर्म को हम नहीं मानता है।
ଧାର୍ମିକ ସଭାରେ ଏଭଳି ତୁଚ୍ଛ ରାଜନୀତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉନଥିବା ବେଳେ ତାଙ୍କର ସଂଖ୍ୟାଲଘୁଙ୍କ ପ୍ରତି ଦରଦ ତଥା ଭୋଟ ରାଜନୀତି ରହିଥିବା ଚର୍ଚ୍ଚା ହେଉଛି। ତାଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣ ଭାଇରାଲ ହେବା ପରେ ବେଙ୍ଗଲ ବିଜେପି ସମେତ ପୁରା ଦେଶରେ ଏହାକୁ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ବିଭାଜନକାରୀ ରାଜନୀତିରେ ବିଶ୍ୱାସ ରଖୁଥିବା ମମତା ବାନାର୍ଜୀଙ୍କ ଏପରି ବୟାନକୁ ନେଇ ଶକ୍ତ ଚାପୁଡ଼ା ମାରିଛି ବେଙ୍ଗଲ ବିଜେପି। କୋଲକାତାର ରେଡ୍ ରୋଡରେ ଏକ ଇଦ୍ ନମାଜ କାର୍ଯ୍ୟକ୍ରମରେ ଭାଷଣ ଦେଇ ମମତା ବାନାର୍ଜୀ ଲୋକମାନଙ୍କୁ ସାମ୍ପ୍ରଦାୟିକ ହିଂସାକୁ ଉସୁକାଇ ପାରୁଥିବା ଉତ୍ତେଜନାରେ ନ ପଡ଼ିବାକୁ ଅନୁରୋଧ କରିଥିଲେ। ସେପଟେ ମମତା ବାନାର୍ଜୀଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଏବଂ ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଆପଣ କେଉଁ ଧର୍ମକୁ ମଇଳା କହୁଛନ୍ତି? ଏହା କ'ଣ ସନାତନ ହିନ୍ଦୁ ଧର୍ମ? ଆପଣ ଏକ ଇଦ୍ ଉତ୍ସବରେ ଏପରି ଉତ୍ତେଜନାପୂର୍ଣ୍ଣ ଭାଷଣ କାହିଁକି ଦେଲେ? ଏହା କ'ଣ ଧାର୍ମିକ କାର୍ଯ୍ୟକ୍ରମ ଥିଲା ନା ରାଜନୈତିକ? ଆପଣ ଜାଣିଶୁଣି ଘୃଣା ବାଣ୍ଟୁଛନ୍ତି ଏବଂ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛନ୍ତି। ସେହିପରି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ମଧ୍ୟ ଲେଖିଛନ୍ତି, ସନାତନ ଧର୍ମ କ'ଣ ମମତା ବାନାର୍ଜୀଙ୍କ ପାଇଁ ମଇଳା ଧର୍ମ? ତାଙ୍କ ଶାସନ କାଳରେ ଅନେକ ହିନ୍ଦୁ ବିରୋଧୀ ଦଙ୍ଗା ସତ୍ତ୍ୱେ ସେ ହିନ୍ଦୁମାନଙ୍କୁ ଉପହାସ କରନ୍ତି ଏବଂ ସେମାନଙ୍କ ବିଶ୍ୱାସକୁ ଉପହାସ କରନ୍ତି। ସେ ପୁଣି ଥରେ ମୁସଲମାନମାନଙ୍କୁ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ପାଇଁ ମୁକ୍ତ ସୁଯୋଗ ଦେଇଛନ୍ତି। ତାଙ୍କୁ ଲଜ୍ଜା ଲାଗିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଟିଏମସିର ଉପସଭାପତି ଜୟପ୍ରକାଶ ମଜୁମଦାର ବିଜେପିର ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ମୁଖ୍ୟମନ୍ତ୍ରୀ ହିନ୍ଦୁ ଧର୍ମ ବିରୋଧରେ କିଛି କହିନାହାନ୍ତି, କିନ୍ତୁ ବିଜେପିର ସାମ୍ପ୍ରଦାୟିକ ରାଜନୀତି ବିରୋଧରେ ସ୍ୱର ଉଠାଇଥିଲେ ବୋଲି କହିଛନ୍ତି।
It is not, it doesn't suit the role of the opposition leader. You have taken oath of protecting the constitution and you are doing just the opposite. It's shameful and very sad.
ତେବେ କାହିଁକି ଏକ ଧାର୍ମିକ ମଞ୍ଚରେ ବିଜେପି ବିରୋଧରେ ବର୍ଷିଲେ ମମତା? ପ୍ରଶ୍ନ ଉଠୁଛି, ସନାତନ ଧର୍ମକୁ ବିରୋଧ କରି ଅଡୁଆରେ ପଡ଼ିବେନି ତ ମମତା? ବିଜେପି ସହ ରାଜନୈତିକ ଛକାପଞ୍ଝା ଠିକ୍ ଥିଲା, ହେଲେ ପଶ୍ଚିମବଙ୍ଗରେ ସଂଖ୍ୟାଲଘୁଙ୍କୁ ଅତିରିକ୍ତ ମମତା ମମତାଙ୍କୁ ପଡ଼ିବ ନାହିଁ ତ ଭାରି? ଯଦି ସଂଖ୍ୟାଲଘୁ ହିଁ କେବଳ ଟିଏମସିର ଭୋଟ ବ୍ୟାଙ୍କ, ତେବେ ପଶ୍ଚିମବଙ୍ଗରେ ହିନ୍ଦୁ କେତେ ସୁରକ୍ଷିତ ତାହା ଜଳ ଜଳ ହୋଇ ଦିଶୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।